ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟର ସଞ୍ଜୟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ 25ଟି ସୁନ୍ଦର ଅନୁଚିନ୍ତା ଜାଣିବା। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଅନୁଚିନ୍ତାଟି। ସବୁଦିନ ଗାଧୋଇ ସାରିବା ପରେ ଘରର ଦ୍ୱାର ପାଖରେ ଏବଂ ଠାକୁରଙ୍କ ପାଖରେ ପୂର୍ଣ୍ଣ କଳସ ରଖିଲେ ଶୁଭ ହୋଇଥାଏ। 2 ନମ୍ବରଟି ହେଲା, ଘରର କବାଟ ଖୋଲିବା ଏବଂ ବନ୍ଦ କରିବା ସମୟରେ ଯେମିତି କର୍କଶ ଶବ୍ଦ ନ ହୁଏ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଉଚିତ। ଯଦି ଶବ୍ଦ ହେଉଥାଏ, କଳି ଝଗଡ଼ା ଅଶାନ୍ତି ଲାଗି ରହିଥାଏ, ତେଣୁକରି ସେଥିପ୍ରତି ଧ୍ୟାନ ଦେବେ। ଏବେ ଜାଣିବା 3 ନମ୍ବରଟି। ସକାଳୁ ଉଠିବା ପରେ ପ୍ରଥମେ ଘରର ଦ୍ୱାରରେ ନିଶ୍ଚୟ ଗୋବର ପାଣି ପକାନ୍ତୁ, ନହେଲେ ଖାଲି ପାଣି ବି ପକାଇ ପାରିବେ। ଏବେ ଜାଣିବା 4 ନମ୍ବରଟି। ପ୍ରତ୍ୟେକ ଦିନ ଘରେ ଭାଗବତ, ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଘରେ ଅଶୁଭ ଶକ୍ତି ରହିନଥାଏ ଏବଂ ଯଦି ଘରେ ଅଶାନ୍ତି ଥାଏ, ତେବେ ଧୀରେ ଧୀରେ ଦୂର ହୋଇଯାଏ। 2 ମାସ ପଢ଼ିଲେ ଜାଣିପାରିବେ। ଏବେ ଜାଣିବା 5 ନମ୍ବରଟି। ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ନାରୀ ଓ ପୁରୁଷମାନେ ରାତ୍ରିରେ ଭାତ ଖାଇବା ଉଚିତ ନୁହେଁ। ରାତିରେ ରୁଟି କିମ୍ବା ଅନ୍ୟ ଜଳଖିଆ ଖାଇପାରିବେ, କିଛି ଅସୁବିଧା ନାହିଁ। 6 ନମ୍ବର, ପ୍ରତ୍ୟେକ ଗୁରୁବାର ଦିନ ଦ୍ୱାରବନ୍ଧ ଧୋଇ ଝୋଟି ଚିତା ଦେଲେ ମା ଲକ୍ଷ୍ମୀ ସବୁବେଳେ ଘରେ ବାସ କରିଥାନ୍ତି। ଝୋଟି ଦେଖିଲେ ଅଶୁଭ ଶକ୍ତି ଘରକୁ ପ୍ରବେଶ କରେ ନାହିଁ। 7 ନମ୍ବର, ଘରେ ଲକ୍ଷ୍ମୀଙ୍କର ବସିବା ପ୍ରତିମୂର୍ତ୍ତି ପୂଜା କଲେ ଶୁଭ, କିନ୍ତୁ ଦୋକାନରେ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋକୁ ପୂଜା କରିବା ଉଚିତ। ଏବେ ଜାଣିବା 8 ନମ୍ବରଟି। ରାତ୍ରିରେ ଘର ଓଳାନ୍ତୁ ନାହିଁ। ଯଦି ଅଧିକ ଅଳିଆ ହୋଇଛି, ଓଳେଇବାକୁ ଚାହୁଁଛନ୍ତି, ତେବେ ଘରର ଅଳିଆକୁ ବାହାରକୁ ପକାନ୍ତୁ ନାହିଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। 9 ନମ୍ବର, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଝିଟିପିଟି ଦେଖିଲେ ଠାକୁରଙ୍କ ଘରୁ ଅରୁଆ ଚାଉଳ ଆଣି ଝିଟିପିଟି ଉପରକୁ ପକାଇ ଦିଅନ୍ତୁ। ଯାହା ମାନସିକ କରି ଅରୁଆ ଚାଉଳ ପକାଇବେ, ତାହା ନିଶ୍ଚୟ ପୂରଣ ହେବ। ଏବେ ଜାଣିବା 10 ନମ୍ବରଟି। ଯେଉଁ ନାରୀ ମାସିକ ଧର୍ମ ସମୟରେ 7 ଦିନ ସମସ୍ତ ନୀତି ନିୟମ ପାଳନ କରନ୍ତି, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଠାକୁର ପୂଜା କରନ୍ତି ନାହିଁ, ଠାକୁରଙ୍କୁ ଛୁଅନ୍ତି ନାହିଁ। ଏବେ ଜାଣିବା 11 ନମ୍ବରଟି। ସ୍ତ୍ରୀ ଲୋକମାନେ କେବେ ବି ନିଜ ସ୍ୱାମୀଙ୍କର ମୁଣ୍ଡ ଛୁଇଁବା ଏବଂ ରାଣ ଖାଇ ନିଜକୁ ପ୍ରମାଣ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। 12 ନମ୍ବରଟି ହେଲା, ଅନ୍ଧାର ଘରେ ବସି ଖାଆନ୍ତୁ ନାହିଁ କି ଏକୁଟିଆ ବସନ୍ତୁ ନାହିଁ। ଅନ୍ଧାରରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ମନକୁ ବହୁତ କୁଭାବନା ମଧ୍ୟ ଆସିଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ କମେଣ୍ଟ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। 13 ନମ୍ବରଟି ହେଲା, ଘରେ ଠାକୁରଙ୍କ ପୂଜା ସକାଳ 5ଟାରୁ 8ଟା ମଧ୍ୟରେ କରନ୍ତୁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘର ଠାକୁରଙ୍କୁ ପୂର୍ବକୁ ମୁହଁ କରି ଜାଣିବା 14 ନମ୍ବରଟି। ଛୋଟ ପିଲାମାନେ ଚମକୁଥିଲେ କିମ୍ବା ଡରୁଥିଲେ 7ଟି ଲଙ୍କାରେ ଝାଡ଼ି ଦିଅନ୍ତୁ କିମ୍ବା ଗାଈର ଲାଞ୍ଜରେ ଟିକେ ଝାଡ଼ି ଦିଅନ୍ତୁ, ସବୁ ଡର ଦୂରେଇ ଯିବ। 15 ନମ୍ବର, ଘର ପୋଛିବା ସମୟରେ ଟିକେ ଲୁଣ ପକାଇ ଘର ପୋଛନ୍ତୁ, ଘରୁ ନକାରାତ୍ମକ ଶକ୍ତି ପ୍ରଭାବ ଘରୁ ଚାଲିଯିବ। 16 ନମ୍ବର, ବାସ୍ତୁ ଦୋଷ ଦୂର କରିବା ପାଇଁ ଘରେ ତୁଳସୀ ଗଛ ଲଗାନ୍ତୁ ଏବଂ ପ୍ରତିଦିନ ପାଣି ଦିଅନ୍ତୁ। 17 ନମ୍ବର, ଘର ଭିତରେ ବାସି ଫୁଲ ରଖିବା ଉଚିତ ନୁହେଁ, ଏହାକୁ ଜଳରେ ଉଝେଇ ଦେବା ଉଚିତ। 18 ନମ୍ବରଟି ହେଲା, ଠାକୁରଙ୍କୁ ଆଳତିରେ ଦେଉଥିବା ଦୀପ ଏବଂ ଧୂପକୁ ପାଟିରେ ଫୁଙ୍କି ଲିଭେଇବା ଅଶୁଭ ହୋଇଥାଏ। ଏବେ ଜାଣିବା 19 ନମ୍ବରଟି। ଘରେ ଔଷଧ ରଖିଥିଲେ ଭଲ ଭାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନହେଲେ ୟୁଜ୍ ହେଉଥିବା ମେଡ଼ିସିନ ଡବାକୁ ଝିଟିପିଟି କିମ୍ବା ଅସରପା ଯଦି ଆପଣଙ୍କ ଅଜାଣତେ ଚାଟି ଦେଇଥାଏ ଏବଂ ପରେ ସେହି ମେଡ଼ିସିନକୁ ପୁଣି ବ୍ୟବହାର କଲେ ହୋଇପାରେ, ଏହାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। 20 ନମ୍ବରଟି ହେଲା, ଠାକୁରଙ୍କ ଉଗ୍ର ଫଟୋ ଘରେ ରଖି ପୂଜା କରନ୍ତୁ ନାହିଁ। ଭିଡ଼ିଓ ଗୋଟେ ଲାଇକ୍ କରି କମେଣ୍ଟ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଯଦି ଚ୍ୟାନେଲକୁ